ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଜାତୀୟ ପ୍ରଥମ ଅନଲାଇନ୍ କ୍ୱାନକିଡୋ ଚମ୍ପିଆନସିପ୍ରେ ରାଉରକେଲାର ଦୀପିକା ବିଦ୍ୟାଳୟର ସଫଳତା। କ୍ୱାନକିଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ହରିୟାଣାର ରୋହତକଠାରେ ଜାତୀୟ ଅନଲାଇନ୍ କ୍ୱାନକିଡୋ ପ୍ରତିଯୋଗିତା ଉଦଯାପିତ ହୋଇଛି। ଉକ୍ତ ପ୍ରତିଯୋଗିତାରେ କ୍ୱାନକିଡୋ ଆସୋସିଏସନ୍ ଓଡ଼ିଶାରୁ 42 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ସେଥିମଧ୍ୟରୁ ରାଉରକେଲାର ଦୀପିକା ବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟରେ ପ୍ରତିଯୋଗିତାରେ 7 ଜଣ ପଦକ ପାଇଛନ୍ତି। ସେମାନେ ହେଲେ ବାଳିକା ବିଭାଗର ଦୃଷ୍ଟିମୁଖୀ ରୌପ୍ୟ ପଦକ ପାଇଥିଲା ବେଳେ ବାଳକ ବିଭାଗରେ 12 ବର୍ଷରୁ 14 ବର୍ଷ ମଧ୍ୟରେ ରୋହନ ଦେହୁରୀ ରୌପ୍ୟ ପଦକ, ସେହିପରି ଜୁନିୟର ବିଭାଗର ରାଜ ରଜକ ବ୍ରୋଞ୍ଜ ପଦକ ପାଇଥିଲେ। ସିନିୟର ବ୍ଲାକ୍ ବେଲ୍ଟ ବିଭାଗରେ ସତ୍ୟସ୍ୱରୂପ ସାହୁ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା ବେଳେ ସମ୍ରାଟ ସାହିଲ ବିଶ୍ୱାଳ ରୌପ୍ୟ ପଦକ, ରୋହନ ଦେବ ମୁର୍ମୁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶା ମୁଖ୍ୟ କୋଚ୍ ତଥା ଦୀପିକା ବିଦ୍ୟାଳୟର ମାର୍ଶଲ ଆର୍ଟ ଶିକ୍ଷକ ସଚିଦାନନ୍ଦ ବିଶ୍ୱାଳ ଚାରୋଟି ଇଭେଣ୍ଟ କରି ରୌପ୍ୟ ପଦକ ହାସଲ କରିଛନ୍ତି। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଦୀପିକା ବିଦ୍ୟାଳୟର ପ୍ରବୀଣ କୁମାର ଶର୍ମା, କ୍ରୀଡ଼ା ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି ଉପସ୍ଥିତ ରହି ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଆମେ ଆପଣଙ୍କୁ ଜାତୀୟ ପ୍ରଥମ ଅନଲାଇନ୍ କ୍ୱାନକିଡୋ ଚମ୍ପିଆନସିପ୍ରେ ରାଉରକେଲାର ଦୀପିକା ବିଦ୍ୟାଳୟର ସଫଳତା ଚିତ୍ର ଦେଖାଉଛୁ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।